ସ୍କୁଲ ଓ ଗାଁରେ ଶିକ୍ଷାଦାନ ଦାବି କଲା ଗାଁ କଲ୍ୟାଣ ସମିତି। ବର୍ତ୍ତମାନ ସରକାର 20 ସଂଖ୍ୟାରୁ କମ୍ ଛାତ୍ରଛାତ୍ରୀ ଯେଉଁ ସ୍କୁଲରେ ଥିବେ, ସେହି ସ୍କୁଲ ଗୁଡ଼ିକ ଅପଗ୍ରେଡ କରିବା ପାଇଁ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଓ ଦୂରତା 1 କିମି ହୋଇଥିବା ମଧ୍ୟ ଗାଇଡଲାଇନ ରଖିଛନ୍ତି। କିନ୍ତୁ ଏହି ସବୁ ଗାଇଡଲାଇନ ହେଲେ ଛୋଟ ଛୋଟ ଛାତ୍ରଛାତ୍ରୀ ପାଠ ପଢାରୁ ବଞ୍ଚିତ ହେବେ। କାରଣ ଯେଉଁ ରାସ୍ତାରେ ବଡ଼ ବଡ଼ ଯାନବାହନ ଯାଉଛି, ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ସମୟରେ ଦୁର୍ଘଟଣାଗ୍ରସ୍ତ ହେବାର ଆଶଙ୍କା କରାଯାଉଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଟିମନଭାଡି ଓ କାପଲିଭଟ୍ଟା ଗାଁ କଲ୍ୟାଣ ସମିତି ବୀରେନ୍ଦ୍ର ବାଗଙ୍କ ନେତୃତ୍ୱରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ, ଜିଲ୍ଲା ପ୍ରକଳ୍ପ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରି ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା ଯେ ଗ୍ରାମର ପ୍ରାଥମିକ ସ୍କୁଲ ପୁରାତନ, 1961 ମସିହାରେ ପ୍ରତିଷ୍ଠା ହୋଇଥିଲା ଓ ଭୌଗୋଳିକ ଦୃଷ୍ଟିକୋଣରୁ ସମସ୍ତ ପ୍ରକାର ସୁବିଧା ଅଛି, ଯାହାଫଳରେ ଏହି ସ୍କୁଲଟି ଏହି ଗ୍ରାମରେ ରହିଲେ ଛାତ୍ରଛାତ୍ରୀମାନେ ଉପକୃତ ହେବେ ବୋଲି ଶ୍ରୀ ବାଗ କହିଛନ୍ତି।
ମୋର ନାଁ ବୀରେନ୍ଦ୍ର ବାଗ, ଗରିବ ସେନାର ସଭାପତି, ଟିଟଲାଗଡ଼। ଆମର ଟିଟଲାଗଡ଼ ବ୍ଲକର କାପସିଭଟା ଏବଂ ତିମନବାଡ଼ି ପ୍ରାଇମେରୀ ସ୍କୁଲକେ ମର୍ଜ କରିଦିଆଯାଇଛି, ଯେନ୍ଟାକି ଛୁଆମାନଙ୍କର ଲାଗି ବହୁତ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଆମେ ଫିଲ୍ କରୁଛୁ। ଛୁଆମାନେ ବିକଳାଙ୍ଗ ଛୁଆ ଅଛନ୍, ସିକଲିନ୍ ଡିଜିଜ୍ର ଛୁଆ ଅଛନ୍ ଏବଂ ଛୋଟ ଛୋଟ ଶିଶୁମାନେ, ଯେନ୍ମାନେ ଅଙ୍ଗନବାଡ଼ି କେନ୍ଦ୍ରରୁ ବାହାରିଛନ୍, 5 ବର୍ଷ 6 ବର୍ଷ ଯେନ୍ ଛୁଆମାନକେ ହେଉଛି, ସେ ଛୁଆମାନେ 1 2 କ୍ଲାସ୍ ପଢ଼ୁଛନ୍। ସେ ଛୁଆମାନେ 2 କିଲୋମିଟର ରାସ୍ତା, ଆପଣଙ୍କର PWD ରାସ୍ତା, ରୋଡ଼ ରାସ୍ତା, ଯେନ୍ ରାସ୍ତାରେ ଟ୍ରାକ୍ଟର ଯାଉଛେ, ଅନେକ ଗାଡ଼ି ମଟର ଚାଲୁଛେ, ଛୁଆମାନେ ଚାଲି ନାଇଁ ଜାଣବା, ସେ ରାସ୍ତା କ୍ରସ୍ କରି କରି ଯିବାର ଲାଗି ଯେନ୍ ସ୍କୁଲକେ ମର୍ଜ କରୁଛନ୍, ସେ ବ୍ୟବସ୍ଥାକେ ଆମେ ନିନ୍ଦା କରୁଛୁଁ ଏବଂ ଜିଲ୍ଲା ପ୍ରଶାସନକେ, ରାଜନେତାକେ ଏବଂ ସରକାରକେ ଆମେ ଦାବି କରୁଛୁ ଯେ ଏଇ ଛୁଆମାନକେ ସେ ନ୍ୟାୟ ପ୍ରଦାନ କରିବେ। ନିଶ୍ଚିତ ଭାବରେ ଯଦି ଛୁଆମାନଙ୍କର ପ୍ରତି ଯଦି ଏ ଦାବିକେ ଯଦି ସରକାର ନେଇ ଶୁଣବେ ଆର୍ ପୂରଣ ନେଇ କରିବେ, ନିହାତି ଭାବେ ଆମେ ଆନ୍ଦୋଳନକେ ଓହ୍ଲାଇବାର ଲାଗି ବାଧ୍ୟ ହେମୁ। ଛୁଆମାନେ ଅଶିକ୍ଷିତ କରି ଘରେ ପଛେ ରହିଯିବେ, କିନ୍ତୁ ସେ ଯେନ୍ ସ୍କୁଲକେ ପଠଉଛନ୍, ଯେନ୍ ଡେଞ୍ଜର ଜୋନ୍, ଯେନ୍ ଜୋନ୍ରେ ବିଭିନ୍ନ ବଡ଼ ବଡ଼ ଯାନବାହନ ଗାଡ଼ି ମାନେ ଚଲାଚଲ ହଉଛେ, ସେ ସ୍କୁଲକେ ଆମର ଛୁଆମାନକେ ଆମେ ନେଇ ପଠଉ। ଜିଲ୍ଲାପାଳକୁ ଆମେ ଯେତେବେଳେ ଦେଖା କଲୁ, ଜିଲ୍ଲାପାଳ ଡିଓଙ୍କୁ ଚିଠି ଫରୱାର୍ଡ଼ କଲେ ଏବଂ ସେ ଉପରେ ସେ ଆଲୋଚନା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।